ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର ଶତ ସହସ୍ର କୋଟି ବିନମ୍ର ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଶତ ସହସ୍ର କୋଟି ବିନମ୍ର ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ରାନନ୍ଦିତ ଜୟଗୁରୁ ନିବେଦନ କରେ। ତେବେ ଆଜିର ବିଷୟବସ୍ତୁଟି ହେଉଛି ଇଷ୍ଟଭୃତି ମହାଯଜ୍ଞ, ଯାହାକି ଏକ ସତ୍ୟ ଘଟଣା ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ତା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ଆସନ୍ତୁ ଆମର ବିଷୟବସ୍ତୁଟି ଆରମ୍ଭ କରିବା। ଶ୍ରୀ ଚନ୍ଦ୍ରକାନ୍ତ ଦେବ ଶର୍ମା ଗୁଆହାଟୀ ଆସାମର ଜଣେ ଋତ୍ୱିକ ଥିଲେ। ସେ ଥରେ ବରଯାତ୍ରୀରେ ଶିଲଂରୁ ଗୁଆହାଟୀ ଫେରୁଥିଲେ। ରାତି ସମୟ ଥିଲା। ବସ୍ରେ ସମସ୍ତ ବରଯାତ୍ରୀ ହସଖୁସିରେ ଗୀତ ଗାଇ ଫେରୁଥିଲେ। କିଛି ସମୟ ପରେ ସମସ୍ତେ କ୍ଳାନ୍ତ ହୋଇ ଶୋଇପଡ଼ିଲେ। ରାସ୍ତାର ଗୋଟିଏ ପାଖ ଉଚ୍ଚା ପାହାଡ଼ ଆଉ ଅନ୍ୟ ପାଖ ରାସ୍ତା ଖାଲ ଥିଲା। ପାହାଡ଼ ରାସ୍ତାରୁ ବସ୍ଟି ଦ୍ରୁତ ଗତିରେ ମାଡ଼ି ଆସୁଥିଲା। ବରଯାତ୍ରୀ ବସ୍ଟିରେ ଶ୍ରୀ ଚନ୍ଦ୍ରକାନ୍ତ ଦେବ ଶର୍ମା ଦା କେବଳ ଦୀକ୍ଷିତ ଥିଲେ। ତାଙ୍କୁ ନିଦ ଲାଗୁନଥିଲା। ସେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କୁ ସ୍ମରଣ କରି ନାମ କରି ଚାଲିଥିଲେ। ପାହାଡ଼ ରାସ୍ତା ଯେହେତୁ ଥିଲା, ଗାଡ଼ିଟି ବାମ ଡାହାଣ ହେଉଥିଲା। ହଠାତ୍ ଗାଡ଼ିଟି ବାମକୁ ମୋଡ଼ିବା ସମୟରେ ଏକ ଦୁର୍ଘଟଣାର ଆଶଙ୍କା ନେଇ ଶ୍ରୀ ଚନ୍ଦ୍ରକାନ୍ତ ଦେବ ଶର୍ମା ଦାଙ୍କର ହୃଦୟ କମ୍ପି ଉଠିଲା। ତାଙ୍କର ହାର୍ଟବିଟ୍ ମଧ୍ୟ ବଢ଼ିଗଲା। ସେ ସମୟରେ ସେ ଘଣ୍ଟା ଦେଖିଲେ ଯେ ଇଷ୍ଟଭୃତି କରିବାର ସମୟ ହୋଇଗଲାଣି। ସାଙ୍ଗେ ସାଙ୍ଗେ ସେ ଧୁଆଧୋଇ ହୋଇ ଇଷ୍ଟଭୃତି ନିବେଦନ କଲେ, ପରେ ସ୍ୱସ୍ତିୟନ ନିବେଦନ କଲେ। ତାପରେ ସେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କୁ ପ୍ରଣାମ କରିବା ସମୟରେ ବସ୍ଟି କୌଣସି ଏକ ପଥରରେ ବାଜି ଗୋଟିଏ ପାଖକୁ ଦୋହଲିବାକୁ ଲାଗିଲା। ଚାରିପାଖ ଅନ୍ଧାର ହୋଇଥାଏ। ବହୁତ ଆଶ୍ଚର୍ଯ୍ୟର କଥା ଯେ ଚନ୍ଦ୍ରକାନ୍ତ ଦେବ ଶର୍ମା ଦା ବସ୍ଟିର ଗୋଟିଏ ପାଖକୁ ଦୋହଲିବା ଯୋଗୁଁ ସେ ଛିଟିକି ପଡ଼ି ବାହାରକୁ ପଡ଼ିଗଲେ। ଘନ ପାହାଡ଼ରେ ଚନ୍ଦ୍ରକାନ୍ତ ଦେବ ଶର୍ମା ଦା ସବୁ ଯାତ୍ରୀଙ୍କୁ ଅଣ୍ଡାଳି ଅଣ୍ଡାଳି ଖୋଜିବାକୁ ଲାଗିଲେ, କିନ୍ତୁ ସେ କାହାରି ବି ପତ୍ତା ପାଇଲେ ନାହିଁ, କାରଣ ବହୁତ ଅନ୍ଧାର ହୋଇଥିଲା। କୌଣସି ପ୍ରକାରେ ସେ ରାସ୍ତା ଉପରକୁ ଆସିଲେ। ରାସ୍ତାରେ ଗୋଟିଏ ଗାଡ଼ି ଆସୁଥିଲା। ସେ ଗାଡ଼ିଟିକୁ ଅଟକାଇ ବସ୍ ଦୁର୍ଘଟଣା ବିଷୟରେ କହିଲେ। ପରେ ଦୁର୍ଘଟଣାଗ୍ରସ୍ତ ବସ୍ଟିକୁ ଉଦ୍ଧାର କରାଯାଇ ଯାତ୍ରୀମାନଙ୍କୁ ବାହାରକୁ ଅଣାଯାଇଥିଲା। ଦ୍ୱିତୀୟ ଦିନ ଖବରକାଗଜରୁ ଜଣାପଡ଼ିଲା ଯେ ଶିଲଂ ଗୁଆହାଟୀର ବସ୍ଟି ଏକ ଭୟଙ୍କର ଦୁର୍ଘଟଣା ଯୋଗୁଁ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସମସ୍ତ ଘାୟଲ ବ୍ୟକ୍ତିଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ମାତ୍ର ଜଣେ ବ୍ୟକ୍ତି ପୂର୍ଣ୍ଣ ରୂପେ ସୁସ୍ଥ ହୋଇ ବଞ୍ଚିଥିଲେ। ସେ ଥିଲେ ଶ୍ରୀ ଚନ୍ଦ୍ରକାନ୍ତ ଶର୍ମା, ଯିଏକି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଦୀକ୍ଷିତ ଥିଲେ। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଇଷ୍ଟଭୃତି, ଯାହାକି ଏକ ମହାଯଜ୍ଞ ଅଟେ, ତାହାକୁ ଯିଏ ସଠିକ୍ ଭାବରେ ପାଳନ କରିଥାଏ, ତା'ର ବିପଦ ମୁଖରେ ପଡ଼ିଲେ ମଧ୍ୟ ସେ ଉଦ୍ଧାର ପାଇଥାଏ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏକ ବାଣୀ ମଧ୍ୟ ଅଛି, ଯଜନ ଯାଜନ ଇଷ୍ଟଭୃତି କରିଲେ କଟେ ମହାଭୀତି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଏହାକୁ ଲାଇକ୍ ଆଉ ସେୟାର କରିବେ, ଆଉ ଆପଣମାନଙ୍କ ପ୍ରିୟଜନମାନଙ୍କୁ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିବେ। ରହିଲି, ଜୟ।